ପ୍ରତିଶ୍ରୁତି ଦେଲେ, ଏକ ଏକର ଚାଷ ଜମି ନେଲେ, କିନ୍ତୁ ମିଳିଲାନି ଆର୍ଥିକ ସହାୟତା। ଜମି ଦିଅ, କେନାଲ ହେବ ଏମିତି କହି ପୂର୍ବ ବିଜେଡି ସରକାରଙ୍କ ପ୍ରତିଶ୍ରୁତି ପରେ ଏକ ଏକର ଜମି ଗଲା, କେନାଲ ମଧ୍ୟ ହେଲା, କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ ସରକାର। ମୟୂରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖାର ନଦୀରେ ହଳଦିଆ ଡ୍ୟାମ୍ ନିର୍ମାଣ ପାଇଁ 4-5 ଖଣ୍ଡ ଗାଁର ହଜାର ହଜାର ଏକର ଚାଷ ଜମି ଓ ନିଜ ଭିଟା ମାଟିକୁ ହରାଇବାକୁ ପଡ଼ିଥିଲା। ମୁଣ୍ଡାକଟା, କରକୋଚିଆ, ବଳରାମପୁର ଆଦି ଗ୍ରାମର ଶତାଧିକ ପରିବାର ପ୍ରତାରଣାର ଶିକାର ହୋଇଥିଲେ। 2012 ମସିହାରେ ଆରମ୍ଭ ହୋଇ 2023ରେ ତରବରିଆ ଭାବେ ପୂର୍ବତନ ବିଜେଡି ସରକାର କରିଥିଲେ ଶୁଭାରମ୍ଭ। କିନ୍ତୁ ବିସ୍ଥାପନକୁ 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାଷୀଙ୍କୁ ମିଳିନାହିଁ ନ୍ୟାୟ, ମିଳିନାହିଁ ବିସ୍ଥାପିତ ପରିବାରଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ। ସୁବର୍ଣ୍ଣରେଖା କେନାଲ ପାଇଁ ହରାଇଥିଲେ ନିଜ ଭିଟାମାଟି। ହଳଦିଆ ଡ୍ୟାମ୍ ହେବା ଦ୍ୱାରା ତଳମୁଣ୍ଡ ବିଲରେ ମଧ୍ୟ ବର୍ଷ ସାରା ଜଳମଗ୍ନ। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଆଶା ସଞ୍ଚାର କରିଛି ବିସ୍ଥାପିତଙ୍କ ମଧ୍ୟରେ। ନୂତନ ସରକାର ବିସ୍ଥାପିତଙ୍କ ଦୁଃଖ ବୁଝି କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଶତାଧିକ ଚାଷୀ।
ଆମର ଏଇଭଳିଆ ହେଇଛି, ଆଉ ଆମେ ତ ପଇସା ପତ୍ର କିଛି ପାଇନି, ଆଉ ଅଳ୍ପ ଲେଖା ଦେଇଛନ୍ତି, ଆଉ ସେତିକିରେ ଆଉ କ'ଣ ହେବ? ନା ଯେ ଆମେ ଜମି ନେଇପାରୁଛେ, ନା ଆମେ ଚାଷ କରିପାରୁଛେ। ଆମେ ପୁରା 0%ରେ ଅଛେ। ଆମେ ତ ଜାଗା ଯେତିକି ଯାଇଛି, ଆମେ ସେତିକି ପଇସା ପାଇନି।
ଆମର ଅସୁବିଧା ମାନେ କ'ଣ, ହଳଦିଆ ଯେଉଁ ଜଳଭଣ୍ଡାର ଯେଉଁ ଜମିବାଡ଼ି ଗଲା ଏବଂ ଘର ଦ୍ୱାର ଯେଉଁ ଯାଇଛି, ଘର ଦ୍ୱାର ଯେଉଁ ଯାଇଛି, କିଛି କିଛି ଲୋକ ଯାଇଛନ୍ତି ତ ସେମାନେ କିଛି ପେମେଣ୍ଟ ପାଇଯାଇଛନ୍ତି, କିଛି ଲୋକ ପାଇନାହାନ୍ତି। ସେଇଭଳିଆ ଜମିରେ ଆମର କିଛି ପୁରା ଜଳବନ୍ଦୀ ହେଇଯାଇଛି, ଜମି ପୁରା ବୁଡ଼ି ଯାଇଛି ଏବଂ ଯେଉଁ ମୋ ତିନି ଭାଇ ପେମେଣ୍ଟ ପାଇବା କଥା ସେମାନଙ୍କୁ ଦିଆଗଲା ନାହିଁ। ସର୍ଭେ କରୁଛନ୍ତି, ଯାଉଛନ୍ତି, ଆମେ ବି ଅଫିସକୁ ଯାଉଛି, ହଁ ଆପଣଙ୍କର ହେଇଯିବ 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 କହିକି ଆଙ୍କୁ ବର୍ଷେ 2 ବର୍ଷ 5 ବର୍ଷ ବି ଲାଗିଗଲା। ଗରିବ ଲୋକ ଆମେ, ଖଟିଖିଆ ଲୋକ ଆମେ, ଆମର ତ ଚାକିରି ବାକିରି କିଛି ନାହିଁ, ଆମେ ଖଟିଲେ ଦିନ ମଜୁରିଆ ଲୋକ। ତ ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଅଭିନନ୍ଦନ କରୁଛି ଯେ ଯେମିତି ସେମାନେ କାମଟା ଭଲ ଭାବରେ ମୋ ତିନି ଭାଇକୁ ଉପସ୍ଥିତ ଯେମିତି ପଇସାଟା ପାଇପାରିବେ।
ଅସୁବିଧା ହେଉଛି ଯେଉଁ ହଳଦିଆ ଡ୍ୟାମ୍ ତିଆରି ହେଇଛି, ଯେତିକି ପରିମାଣରେ ଜମିବାଡ଼ି ଯାଇଛି ତାଠୁ ଅଧିକା ପରିମାଣରେ ଜମିବାଡ଼ି ଯାଉଛି ଆଉ ପାଣି ବି ଅଧିକାଂଶ ରହୁଛି। ଆମ ଘର ହେଉଛି ପାଣି ପାଖରୁ 100 ମିଟର ଦୂରତାରେ ଅଛି। ତ ବିଭିନ୍ନ ପ୍ରକାର ଏବେ ଜୀବଜନ୍ତୁମାନେ ଆସନ୍ତି। ଆମେ ସରକାରକୁ ଏତିକି ଅନୁରୋଧ କରୁ କି ସେମାନେ ଆଉ ଥରେ ସର୍ଭେ କରନ୍ତୁ। ଏତିକି ଅନୁରୋଧ କରୁଛି କି ସରକାରକୁ ଯେ ଆମକୁ ନ୍ୟାୟ ମିଳୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।